ଆଜିର କାର୍ଯ୍ୟକ୍ରମରେ ଆମର ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଯେଉଁ ଆଇନର ବିଷୟରେ ବର୍ଣ୍ଣନା କରାଯାଇଥିଲା, ସେଥିମଧ୍ୟରେ ମୁଖ୍ୟ ଥିଲା ଟ୍ରାନ୍ସଜେଣ୍ଡର ଏବଂ senior citizen, cyber crime, child marriage ଏବଂ ଆମର ADR process, ଏଗୁଡ଼ିକ ଉପରେ ସାଧାରଣତଃ ସବୁ କିଛି ଆଲୋଚନା ଚାଲିଥିଲା। ସେଥିରୁ ଆମେ ବହୁତ ଗୁଡ଼ାଏ ତଥ୍ୟ ଜାଣିପାରିଛୁ। ADR ମାଧ୍ୟମରେ ସାଧାରଣତଃ ସମସ୍ୟାର ସମାଧାନ ସହଜରେ ହେଇପାରୁଛି। ତ ସେହି କାର୍ଯ୍ୟକ୍ରମକୁ ଯଦି ଜନତା ଜାଣିପାରିବେ, ତାହେଲେ ଏହି ପ୍ରକାର ଯୋଉ ଜଟିଳତା ମଧ୍ୟରେ ଗତି ନ କରି ସାଧାରଣତଃ ଜନତା ସମସ୍ୟାର ସମାଧାନ କରିପାରିବେ। ତାହା ହେଉଛି ଆମର ADR ର ମୁଖ୍ୟ ଲକ୍ଷ୍ୟ। ତ ନେକ୍ସଟ ହଉଛି ଆମର ଟ୍ରାନ୍ସଜେଣ୍ଡର। ଟ୍ରାନ୍ସଜେଣ୍ଡର ଯୋଉମାନଙ୍କୁ ଆମ ସମାଜରେ ଗୋଟେ ଭିନ୍ନ ପ୍ରକାର ଦୃଷ୍ଟିକୋଣରେ ଦେଖନ୍ତି, କିନ୍ତୁ ସେହି ପ୍ରକାର ଦୃଷ୍ଟିକୋଣରେ ନ ଦେଖି ଯଦି ଆମେ ସମାଜରେ ସେମାନଙ୍କୁ ମୁଖ୍ୟ ମାର୍ଗରେ ଆମେ ସାମିଲ କରିପାରିବା ଏବଂ ସେମାନଙ୍କୁ ମଧ୍ୟ ଶିକ୍ଷାର ଅଧିକାର, ଚାକିରି କରିବାର ଅଧିକାର ଏବଂ ସମାନତା ଅଧିକାରର ସମସ୍ତ ବ୍ୟବସ୍ଥାକୁ ସେମାନଙ୍କୁ ଦେଇପାରିବା। ଯେମିତିକି ଆମର ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ ବୋଲି ଭାରତୀୟ ସମ୍ବିଧାନର ଧାରା 14ରେ ଲେଖାଯାଇଛି। ସେହି କଥାକୁ ଆମେ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବା, ତେବେ ଯାଇକି ଆମର ଟ୍ରାନ୍ସଜେଣ୍ଡର ବ୍ୟବସ୍ଥା ବା ତୃତୀୟ ଲିଙ୍ଗୀ ବ୍ୟବସ୍ଥା ବୋଲି କାହାକୁ ଘୃଣ୍ୟ ବ୍ୟବସ୍ଥା ଚକ୍ଷୁରେ ଦେଖିବା ନାହିଁ। ସମସ୍ତେ ଆମର ସମାନ ଦୃଷ୍ଟିରେ ଆମେ ଦେଖିପାରିବା, ଜନତାଙ୍କର ମୂଲ୍ୟକୁ ଆମେ ବୁଝିପାରିବା ଏବଂ ସମାଜରେ ଗୋଟିଏ ସୁଦୃଢ ବ୍ୟବସ୍ଥା ସୃଷ୍ଟି ହେଇପାରିବ।
ଦେଖନ୍ତୁ, ଜିଲ୍ଲା ଆଇନ ସେବା ପ୍ରାଧିକରଣର ଯୋଉ ଆଜି ଏଇ ଯୋଉ କାର୍ଯ୍ୟକ୍ରମଟି ରହିଥିଲା, ଆଉ ଗୋଟେ ମହତ ଉଦ୍ଦେଶ୍ୟ ନେଇକି ରହିଥିଲା। ଆଉ ଏଥିପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ବିମଲ ରାଉଲ ସାର୍, ଯିଏ ସଚିବ ଅଛନ୍ତି ଜିଲ୍ଲା ଆଇନ ସେବା ପ୍ରାଧିକରଣର, ଆଉ ତାଙ୍କର ଯୋଉ ଷ୍ଟାଫ ମାନେ ଯୋଉମାନେ ରହିଛନ୍ତି। ଆଉ ଏଠି ଆଜି ଏଇ ଯୋଉ ଜିନିଷଟା ରହିଥିଲା, ଆକ୍ଚୁଆଲି ଏଇଟା ହେଲା ବର୍ଷର ପ୍ରଥମ ମାସ। ତ ବର୍ଷର ପ୍ରଥମ ମାସରେ ଯୋଉ ସବୁ ଜିନିଷକୁ ନେଇକି ଆମେ ପ୍ରୋଜେକ୍ଟ କରିବା ଯେ ଆଗକୁ ଆଗକୁ ଆମ ସୋସାଇଟିରେ କଣ କଣ କରିବାର ଅଛି, ତାକୁ ହିଁ ଧରିକି ଆଜି ଗୋଟେ କର୍ମଶାଳା ଗୋଟେ ରଖାଯାଇଥିଲା, ଯୋଉଥିରେ କି ଆମର ସିନିୟର ସିଟିଜେନ ଫୋରମଠୁ ନେଇକି ଆମର କଲେଜ ଷ୍ଟୁଡେଣ୍ଟ, ତାପରେ ଆମର ପୋଲିସ ପ୍ରଶାସନ ସମସ୍ତେ ଆ ଭିତରେ ଇନଭଲଭ ରହିଥିଲେ ଆଉ ସମସ୍ତଙ୍କୁ ସଚେତନ କରାଯାଇଥିଲା। ତା ଭିତରେ ସାଇବର କ୍ରାଇମ କେମିତି ଚେକ୍ ହେଇପାରିବ, ତା ଭିତରେ ସମସ୍ତଙ୍କୁ ସଚେତନ କରାଯାଇଥିଲା, ସିନିୟର ସିଟିଜେନକୁ ଖାସ କରିକି ତାଙ୍କର କଣ ଅଧିକାର ରହିଛି। ଆଉ ତାପରେ ଆମର ଯୋଉ ଟ୍ରାନ୍ସଜେଣ୍ଡର ଯୋଉମାନେ ରହିଛନ୍ତି, ଯୋଉ ତୃତୀୟ ଲିଙ୍ଗୀ ଯୋଉମାନଙ୍କୁ କୁହାଯାଉଛି, ତାଙ୍କର କଣ ଅଧିକାର ରହିଛି। ତାପରେ ଆମର କୋର୍ଟର କଣ ରୁଲ ରେଗୁଲେସନ ରହିଛି, ଜଣେ ଲୋକ ଯଦି କୋର୍ଟକୁ ନ ଯାଇପାରୁଛି ତ ତାକୁ କେମିତି ଆମେ ନ୍ୟାୟ ବ୍ୟବସ୍ଥା ପରିଧିକୁ ଆଣିପାରିବା, ଯୋଉଟା କି ଭିସି ରୁଲ୍ସ ଯୋଉଟା ରହିଛି, କେମିତି କଣ କରାଯିବ, ସେ ଜିନିଷକୁ ନେଇକି ଆଜି ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ତ ଏଇ ଯୋଉ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଯେ ସମସ୍ତଙ୍କ ପାଖକୁ ନ୍ୟାୟ ପହଞ୍ଚୁ, ଏମିତିଆ ନ ହଉ ଯେ justice delayed is justice denied, ଆଉ ଏବେ ଚିଫ ଜଷ୍ଟିସ ସାର୍ କହିଲା ଭଳିଆ ଜଷ୍ଟିସ ଡେଷ୍ଟ୍ରଏଡ, ସେଇ ଜିନିଷ ନ ହଉ, ଯେମିତି ସମସ୍ତଙ୍କୁ ପ୍ରପର ନ୍ୟାୟ ମିଳୁ, ଆଉ ଏମିତିଆ ନ ହଉ ଯେ ବିଳମ୍ବିତ ନ୍ୟାୟ ପୁରା ଅନ୍ୟାୟ ହେଇଯାଉ। ତ ସେଇ ଜିନିଷକୁ ଚିନ୍ତା କରିକି ଆଜି ଏସବୁ କାର୍ଯ୍ୟକ୍ରମ ଗୋଟେ ରଖାଯାଇଥିଲା।
ଏଥିରେ ଆମେ ଆମର ସଚେତନତା ପ୍ରୋଗ୍ରାମ ମାଧ୍ୟମରେ ସେମାନଙ୍କ ପ୍ରତି ରହିଥିବା ଆଇନ କାନୁନ ବିଷୟରେ ଜଣେଇଲୁ। ତେଣୁ ସମସ୍ତଙ୍କୁ ଅନୁରୋଧ ରହିଲା ଯେ ସମସ୍ତେ ଏଇ ନିୟମର ସୁଯୋଗ ନିଅନ୍ତୁ, ନିୟମକୁ, ଆଇନ କାନୁନ ଯୋଉ ରହିଛି ତାର ସୁଯୋଗ ନେଇ ନିଜର କାମରେ ବ୍ୟବହାର କରନ୍ତୁ। ଏମିତି ଏଇଠି ଆମେ ସେକ୍ରେଟାରୀ ସାର୍ଙ୍କୁ ମଧ୍ୟ ଅନୁରୋଧ କରିଛୁ, ଏମିତି ଗୋଟେ ଦୁଇଟା ନାହିଁ, ଏମିତି ବାରମ୍ବାର ଏସବୁ ସଚେତନତା ପ୍ରୋଗ୍ରାମ କରିବାକୁ ଦରକାର ଅଛି, ଯୋଉଥିରେ କି ପୁରା ଷ୍ଟୁଡେଣ୍ଟସ ଠାରୁ ଆରମ୍ଭ କରିକି ସିନିୟର ସିଟିଜେନ ପର୍ଯ୍ୟନ୍ତ ସମସ୍ତେ ରହିବ, ସେମାନଙ୍କର ଉପସ୍ଥିତି ଦରକାର। କାହିଁକିନା ସାଇବର କ୍ରାଇମ ଗୋଟେ ଏଭଳିଆ କ୍ରାଇମ ରହିଛି ଯୋଉଟାରେ ସମସ୍ତେ ଶିକାର ହଉଛନ୍ତି, ଖାଲି ଷ୍ଟୁଡେଣ୍ଟସ ମାସ୍ ନୁହନ୍ତି, ଆମର ସିନିୟର ସିଟିଜେନ୍ସ ମଧ୍ୟ ଶିକାର ହଉଛନ୍ତି। ତେଣୁ ଏଇ ଆୱାରନେସ୍ ମାଧ୍ୟମରେ, ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ ଆମେ ସେମାନଙ୍କୁ ସଚେତନ କରିପାରିବା, ଯେମିତି ଏସବୁଥିରୁ ଦୂରେଇ ରହିବେ ଆଉ ତାର ସଫଳ ଏଇସବୁ ପ୍ରୋଗ୍ରାମର ସଫଳ ହେଇପାରିବ, ପ୍ରୋଗ୍ରାମ ଆୟୋଜନ କରିବାଟା ସଫଳ ହେଇପାରିବ।